ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କଦଳୀ ଭଣ୍ଡାର ଗୋଟେ ୟୁନିକ୍ ତରକାରୀ।
ସେଗୁଡ଼ାକ ନବ ହେଲା।
ପ୍ରଥମେ କଦଳୀ ଭଣ୍ଡାକୁ ଛଡ଼େଇ ଦେବା, ତା ଫୁଲକୁ ଛଡ଼େଇବା, ତା ଭିତର ଯେଉଁ ଟାଣ ଜିନିଷଟା ଅଛି ତାକୁ ବାହାର କରିଦେବା, ସବୁକୁ ପରିଷ୍କାର କରିକି। ତାପରେ ସବୁ ତାକୁ ଛୋଟ ଛୋଟ କରି କାଟିଦେବା। ଏଥର ମୋର ସବୁଯାକ କଟା ହେଇସାରିଲା। ପରିଷ୍କାର ଭାବରେ କଟା ହେଇଗଲା ଛୋଟ ଛୋଟ ହେଇକି। ତାପରେ ଆମେ ଗ୍ୟାସ୍ରେ ଟିକେ ପାଣି ବସେଇବା, ସେଥିରେ କଦଳୀ ଫୁଲକୁ ଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା। ତାକୁ ଆମେ ଏମିତି କରୁଛେ କାହିଁକିନା ଏମିତି ନ କଲେ ସେଇଟା ଟିକେ ପିତୁଳି ଲାଗେ। ଏଥର ତ ଭଲସେ ଫୁଟିଗଲାଣି। ଆମେ ୟାକୁ ଅଲଗା ଗୋଟେ ପଟ୍ରେ ଛାଣିଦେବା, ଛାଣିକି ଚୁପୁଡ଼ି ଦେବା। ଏଥର କଡ଼େଇରେ ତେଲ ଟିକେ ଗରମ କରିବା। ତାପରେ ଗୋଟା ମସଲା ପକାଇବା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ପକାଇବା। ତାପରେ ଫୁଟଣ ଟିକେ ପକାଇବା। ଫୁଟଣ ଫୁଟିଗଲା ପରେ ଆମେ ଏଥର ଟିକେ ପିଆଜ ଭାଜିକି ପକାଇବା। ପିଆଜ ଅଳ୍ପ ଭାଜି ହେଇଗଲା ପରେ ଆମେ ସେଥିରେ କ'ଣ କରିବା ନା ଲଙ୍କା ଗୁଣ୍ଡ ପକାଇବା, ତାପରେ ହଳଦୀ ଗୁଣ୍ଡ ପକାଇବା। ଏଥର ଆମେ ଅଦା ରସୁଣ ପିଆଜର ପେଷ୍ଟ ତା ଦେହରେ ଦେବା। ତାକୁ ଭଲସେ ଗୋଳେଇକି କଷିବା। ଏଥର ଜିରା ଗୁଣ୍ଡ ଟିକେ ଦେବା। ଧନିଆ ଗୁଣ୍ଡ ଆଉ ଲୁଣ ଦେଇ ଭଲରେ କଷିଦେବା। ଏଥର ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲା ଏଥର ରେଡ଼ି ହେଇଗଲାଣି। ଆମେ ଏଥର କଦଳୀ ଫୁଲକୁ ଚୁପୁଡ଼ିକି ସେଇଥିରେ ପକାଇକି ଗୋଳେଇ ଦେବା। ମସଲାଟା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏଥର ଭଲସେ ହେଇଗଲାଣି।
ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା, ଜୁକୁଜୁକିଆ ରହିବା ପାଇଁ ପାଣି ଦେଇଦେଲେ। ଏଥର ଟିକେ ମସଲା ସିଝିବା ପାଇଁ ଘୋଡ଼େଇ ଦେବା। ଏଥର ଆଗରୁ ସିଝା ହେଇ ରହିଥିବା ବୁଟ ଡାଲି ଆଉ ଆଳୁକୁ ମଧ୍ୟ ସେଥିରେ ପକାଇ ଭଲସେ ଗୋଳେଇ ଦେବା। ବୁଟ ଡାଲି ବେଶୀ ସିଝେଇବେନି, ଗୋଟା ଗୋଟା ଦେଖାଯାଉଥିବ ରହିଥିବ। ଗୋଳେଇ ଦେଇ ପୁଣି କିଛି ସମୟ ସିଝିବାକୁ ଛାଡ଼ିଦେବା। ଆମେ ୟାକୁ ରୁଟି ସାଙ୍ଗରେ ଖାଇବାକୁ କରୁଛୁ। ରୁଟି ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଏଥର ଘୋଡ଼େଇ ଦେବା। ଆମର ତରକାରୀ ହେଇ ଆସିଲାଣି। ଆମେ ଟିକେ ଗରମ ମସଲା ଗୁଣ୍ଡ ଦେଇ ତାକୁ ଗୋଳେଇ ଦେବା। ଏଥର ଆମର ତରକାରୀ ପ୍ରସ୍ତୁତ ହେଇଗଲା। ତାକୁ ରୁଟି ସାଙ୍ଗରେ ମୋ ଝିଅ ରୋଜ ଖାଇକି କ'ଣ କହୁଛି, ଚାଲନ୍ତୁ ଶୁଣିବା। ଆରେ ବା, ତାକୁ ବହୁତ ପସନ୍ଦ ଆସିଛି।